ସୁପ୍ରଭାତ। ବୁଲେଟିନ୍ ଆରମ୍ଭ କରିବା। ଭୁବନେଶ୍ବର ଏମ୍‌ସରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କର ଚାଲିଛି ଚିକିତ୍ସା। ପୀଡ଼ିତା ଛାତ୍ରୀଙ୍କ ଶରୀରର 90% ପୋଡ଼ିଯାଇଛି ଆଉ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। 12 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଟ୍ରିଟମେଣ୍ଟ ପରେ ଟ୍ରମା କେୟାରରୁ ଏବେ ବର୍ନ ୱାର୍ଡକୁ ତାଙ୍କୁ ସିଫ୍ଟ କରାଯାଇଛି। ଛାତ୍ରୀଙ୍କୁ ଭେଟିବା ସହିତ ତାଙ୍କୁ କିଭଳି ଉନ୍ନତମାନର ଚିକିତ୍ସା ମିଳିବ ସେ ନେଇ ଏମ୍ସର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସେପଟେ ଏମ୍ସରେ ଛାତ୍ରୀଙ୍କର ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବଡ଼ ଆକ୍ସନ ନେବାକୁ ଦାବି କରିଛନ୍ତି ଛାତ୍ରୀଙ୍କର ବାପା। ସେପଟେ ରାଜ୍ୟ କଂଗ୍ରେସର ଏକ ଟିମ୍ ମଧ୍ୟ ଏମ୍ସରେ ପହଞ୍ଚି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ଏବଂ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରମୁଖ ଘଟଣାରେ ସରକାରଙ୍କୁ ଘେରିଛନ୍ତି। ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ କରୁଥିବା ଛାତ୍ରୀଙ୍କର ଚିକିତ୍ସା ଏବେ ଏମ୍ସରେ ଚାଲିଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ତାଙ୍କର ପରିବାର ଲୋକେ ଆସି ପହଞ୍ଚିଛନ୍ତି ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଝିଅ କେମିତି ମାନସିକ ନିର୍ଯାତନାର ଶିକାର ହେଉଥିଲା କଲେଜରେ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଝିଅର ଅଭିଯୋଗର ଶୁଣାଣି ହେଉନଥିଲା, ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉନଥିଲା, କଲେଜ କର୍ତ୍ତୃପକ୍ଷ ହେଳା କରିଥିଲେ ଏବଂ ସମ୍ପୃକ୍ତ ଅଧ୍ୟାପକ ଜଣକ ଏମିତି ବି ଧମକ ଦେଇଥିଲେ କି ଯଦି ସେ ଉପସ୍ଥିତ ନ ରୁହନ୍ତି, ତାଙ୍କ କଥା ନ ମାନନ୍ତି, ତେବେ ପରବର୍ତ୍ତୀ ସମୟରେ ସେ ତାଙ୍କର ସେମିଷ୍ଟାରରେ ବ୍ୟାକ୍ ମଧ୍ୟ ଲଗେଇବେ। ଏମିତି ଅନେକ ଅଭିଯୋଗ ତାଙ୍କର ପରିବାର ଲୋକେ ଏବେ ମଧ୍ୟ ଆଣୁଛନ୍ତି।
ଡାକ୍ତରଙ୍କ ସହିତ ଆଲୋଚନା କରାହେଇଛି। ବର୍ତ୍ତମାନ ପ୍ରାଇମେରୀ ଯାହା ତାଙ୍କର ଡ୍ରେସିଂ କରିବା କଥା କରିକି ଟ୍ରମା କେୟାରରୁ ବର୍ନ ୱାର୍ଡ଼କୁ ସିଫ୍ଟ କରିଛନ୍ତି। ତେଣୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେମିତି ଆମେ ଉନ୍ନତ ଚିକିତ୍ସା ଏବଂ ଯାହା ସମ୍ଭବପର ହେବ ଶ୍ରେଷ୍ଠ ଚିକିତ୍ସା ଦେବାର ଆମେ ବ୍ୟବସ୍ଥା କରୁଛୁ।
ନିଜେ ତାଙ୍କ ବାପା କହୁଛନ୍ତି, ମୋ ଝିଅକୁ ହତ୍ୟା କରିଦେଲେ, ମାରିଦେଲେ ମୋ ଝିଅକୁ।
ମାରିଦେଲେ କହୁଛନ୍ତି,
ସବୁ ପ୍ରୁଫ୍ ଅଛି ୟାଙ୍କ ବିରୋଧରେ। ଗୋଟେ ଏତେ ବଡ଼ କଲେଜ, ଫକୀର ମୋହନ କଲେଜ, 5000ରୁ ଅଧିକ ପିଲା ପଢ଼ୁଛନ୍ତି। ଯଦି ସେଇ କଲେଜର ବ୍ୟବସ୍ଥା ଏଇଭଳି, ତାହେଲେ ଆପଣ ଦେଖନ୍ତୁ, ଝଲଝଲ ହେଇକି ଜଣାପଡ଼ୁଛି ପୁରା ରାଜ୍ୟର ବ୍ୟବସ୍ଥା ଏଇପରି। ସରକାର ଯେହେତୁ କୌଣସି ଆକ୍ସନ ନେଉନାହାନ୍ତି, କାହା ଉପରେ ବିଶ୍ୱାସ ନାହିଁ। ଗୋଟେ ନାରୀ କାହାକୁ ବିଶ୍ୱାସ କରିକି ଆଗକୁ ଯିବ? ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କଲା ପରେ ଯେତେବେଳେ କିଛି ରିପ୍ଲାଏ ଆସିଲା ନାହିଁ ନା ମହିଳା କମିଶନ ଆଜି ଯାଏଁ ବି ଆପଏଣ୍ଟ କରିପାରିଲେ ନାହିଁ, ତ ଇଏ ମହିଳା ଯିବେ କୁଆଡ଼େ? ରାଜ୍ୟର ସବୁ ମହିଳା ଆଜି ହତାଶ ଅଛନ୍ତି। ଆପଣଙ୍କର ନିଦ କେବେ ଭାଙ୍ଗିବ? କେବେ ପ୍ରକୃତରେ କମିଟି ଗଠନ କରିବେ? ନାରୀକୁ ଯେଉଁ ନ୍ୟାୟ ଦରକାର ସେ ନ୍ୟାୟ ଦେବେ? ଆଉ ଏଇଟା ଯେଉଁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି, ଯଦି ଆପଣଙ୍କ ଆକାଉଣ୍ଟ ଆକ୍ଟିଭ ଅଛି, ଆକ୍ସନ୍ କ'ଣ ନେଇଛନ୍ତି ଆପଣ, ସେଟା ବି ପ୍ରମାଣ ଦେଖାନ୍ତୁ। କ'ଣ ଆକ୍ସନ୍ ନେଲେ? ଏ ଝିଅର ଜୀବନ ଆଜି ସେ ସୁଇସାଇଡ୍ କରିଲା କେବଳ ଆପଣଙ୍କ ଯୋଗୁଁ।
କୋଉଠି ନା କୋଉଠି ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏବେ ମହିଳା କଂଗ୍ରେସର ଟିମ୍ ଅଛନ୍ତି, ଆପଣ ଦେଖିପାରୁଛନ୍ତି ମହିଳା କଂଗ୍ରେସର ଟିମ୍ ଅଛନ୍ତି। ତା ସହିତ ଯେଉଁଭଳି ଭାବରେ ଏଠି ତୁ ତୁ ମେ ମେ ହେବା ଆରମ୍ଭ ହୋଇଛି, ମହିଳା କଂଗ୍ରେସର ଟିମ୍ ଅଛନ୍ତି, ଏବିଭିପିର ଯେଉଁମାନେ ଅଛନ୍ତି ଟିମ୍ ଅଛନ୍ତି, ଉଭୟଙ୍କ ମଧ୍ୟରେ କୋଉଠି ନା କୋଉଠି ବଚସା ଚାଲିଛି।
କଲେଜରେ ଝିଅକୁ ମାନସିକ ନିର୍ଯାତନା ଦିଆଯାଉଥିଲା, କମିଟିରେ ମୋତେ ଡାକିଥିଲେ ଆଉ ମୁଁ ମଧ୍ୟ କଥା ହୋଇଥିଲି। ପ୍ରିନ୍ସିପାଲ ଝିଅକୁ କହିଥିଲେ ତୋ ବିରୋଧରେ ସବୁ ପ୍ରମାଣ ଯାଉଛି, ତେଣୁ ଅଭିଯୋଗ ଉଠାଇନେ, ନହେଲେ କଲେଜରୁ ରଷ୍ଟିକେଟ୍ କରିଦିଆଯିବ।
ତେଣୁ ଗୋଟିଏ ପଟେ ଛାତ୍ରୀ ଏବେ ସହିତ ସଂଗ୍ରାମ କରୁଛନ୍ତି, ଯେଉଁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କିଭଳି ଭାବରେ ଡାକ୍ତର ଟିମ୍ ଚେଷ୍ଟା କରୁଛନ୍ତି କିଭଳି ତାଙ୍କୁ ସୁସ୍ଥ କରାଯିବ।
ପ୍ରିନ୍ସିପାଲ ରୁମ୍ରୁ ଆସି ମୋ ଝିଅ ଆତ୍ମହତ୍ୟା ଉଦ୍ୟମ କରିଛି ବୋଲି ତାଙ୍କର ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି।
ମୁଁ ଯାହା ଶୁଣିବାକୁ ପାଇଲି ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟ କରିବୁ।
ଚାପ ପକେଇଥିଲେ? ଚାପ ପକଉଥିଲେ?
କି ଚାପ ପକେଇଲା ଆଜ୍ଞା?
ହଁ,
ଚାପ କିଏ ପକେଇଲା ଆଜ୍ଞା?
ସିଏ ସେଇ ଯେ ସମୀର ବାବୁ, ସେ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେଉଁ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମ୍ରେ ଗଲା, ପ୍ରିନ୍ସିପାଲ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସ୍ର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାକ୍ରେ ଲଗେଇଦେବି।
କିଏ କହିଥିଲେ?
ସମୀର କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ। ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ। ମୁଁ ଏହା ଶୁଣିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଏବେ ଏମ୍ସର ଅପଡେଟ୍ କ'ଣ? ଛାତ୍ରୀଙ୍କର କେମିତି ଚିକିତ୍ସା ଚାଲିଛି?
ଦେଖନ୍ତୁ ଉଦିତ, ଛାତ୍ରୀ ଜଣକୁ ଏମ୍ସରେ ଗୋଟିଏ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି, ଯୋଉ ଟିମ୍ରେ ବିଭିନ୍ନ ବିଭାଗର ଡାକ୍ତର ଅଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଖୁବ୍ ଶୀଘ୍ର ଛାତ୍ରୀଙ୍କର ରିକଭରି ହେଇପାରିବ। ଏବଂ ଯଦିଓ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଯିବା ପାଇଁ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ସ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ଏମ୍ସରେ ହିଁ ତାଙ୍କର ଚିକିତ୍ସା କରାଯିବ, କାହିଁକି ନା ଯେହେତୁ ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି, ତେଣୁ ଏ ସମୟରେ କୁଆଡେ ବାହାରକୁ ନେବା ଆବଶ୍ୟକ ନାହିଁ। ଅନ୍ୟପଟେ ଆମେ ଗତକାଲି ଦେଖିଛେ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତାଙ୍କର ବାପା ମାଙ୍କୁ ଭେଟିବାକୁ ଆସୁଥିଲେ ଏବଂ ପରିବାରକୁ ସମବେଦନା ଜଣାଉଥିଲେ। ଘଟଣା ପଛରେ ଯୋଉମାନଙ୍କର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ହାତ ରହିଛି, ସମସ୍ତଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପରିବାର ଲୋକଙ୍କୁ କୁହାଯାଉଥିଲା। କିନ୍ତୁ ଉଦିତ, ଆପଣ ଦେଖିଥିବେ, ଗୋଟିଏ କଥା ହଉଛି, ଯେତେବେଳେ ଛାତ୍ରୀ ଜଣକ ଜୁଲାଇ 1 ତାରିଖ ଦିନ ବିଭିନ୍ନ ସୋସିଆଲ ମିଡିଆ ସେ ପୋଷ୍ଟ କରିଥିଲେ, ତାକୁ କିଭଳି ନିର୍ଯାତନା ଦିଆଯାଉଛି, ବାରମ୍ବାର ନିର୍ଯାତନା ପରେ ସେ ଅଭିଯୋଗ କରାଯାଉଛି କରିଛନ୍ତି, ଅଭିଯୋଗ ପରେ ବି କୌଣସି ଆକ୍ସନ ହଉନି, ଏସବୁ ଦିଗ ନେଇ ସେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି କେହି ବି ତାଙ୍କୁ ନ୍ୟାୟ ଦେଲେ ନାହିଁ। ଯେତେବେଳେ କଲେଜର କମିଟି ଗଠନ ହୋଇଥିଲା, କମିଟି ତାଙ୍କୁ ଦୋଷୀ ବୋଲି ଯେତେବେଳେ କହିଥିଲେ, ସେ ସମୟରେ ସେ ବିଚଳିତ ହୋଇପଡିଥିଲେ, ମାନସିକ ଚାପରେ ଥିଲେ। ଗତକାଲି ମଧ୍ୟ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ପ୍ରିନ୍ସିପାଲ ପାଖକୁ ଯାଇଥିଲେ। ପ୍ରିନ୍ସିପାଲ ମଧ୍ୟ ସେଇଠି କିଛି ନା କିଛି କଟୁ କଥା କହିଛନ୍ତି, ଯାହାଫଳରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ପ୍ରିନ୍ସିପାଲଙ୍କ ଚାମ୍ବରରୁ ବାହାରିବା ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେଣୁ ପ୍ରିନ୍ସିପାଲ କଣ କହିଲେ ତାହା ହଉଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଯିଏ ସମୀର ସାର୍ ଅଛନ୍ତି, ଯାହାକୁ ପୋଲିସ ଗିରଫ କରିଛି, ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସେ କାହିଁକି ମାନସିକ ଚାପ ଦଉଥିଲେ, କେବେଠାରୁ ଏଭଳି ଚାପ ଦଉଥିଲେ, ଯେହେତୁ ସେ କହିଥିଲେ ଯଦି ତାଙ୍କ କଥା ନ ମାନିବେ ତେବେ 6 ବର୍ଷ ପାଇଁ ବ୍ୟାକ୍ ଲଗାଯିବ। ତ ଏସବୁ ଚାପ ଭିତରେ ବୋଧହୁଏ ଛାତ୍ରୀ ଜଣକ କୋଉଠି ନା କୋଉଠି ଡରି ଯାଇଥିଲେ। ତ ସେଇଥିପାଇଁ ସେ ବୋଧହୁଏ ଏଭଳି ଗୋଟିଏ ଘଟଣା ଘଟାଇଛନ୍ତି।
ଏପଟେ ତାଙ୍କର ବାପା ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ଝିଅକୁ ମାନସିକ ନିର୍ଯାତନା ତ ଦିଆଯାଉଥିଲା, କିନ୍ତୁ ଝିଅ ଯେଉଁ ଅଭିଯୋଗ କଲା, ବାରମ୍ବାର କଲେଜର କର୍ତ୍ତୃପକ୍ଷଙ୍କ ଆଗରେ ସେ ତାଙ୍କର ଅଭିଯୋଗ ଜଣାଇଲେ, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଓଲଟି ଯେଉଁ ଇଣ୍ଟରନାଲ କମିଟି ତଦନ୍ତ କଲେ, ତାହା ଝିଅର ଦୋଷୀ ଥିବା କଥା କହିଲେ ଏବଂ ତାଙ୍କୁ କଲେଜରୁ ରଷ୍ଟିକେଟ୍ କରିଦେବା ପାଇଁ ମଧ୍ୟ କହିଥିଲେ ଯଦି ଏ ଅଭିଯୋଗକୁ ସେ ଫେରେଇ ନ ନିଅନ୍ତି। ଏଭଳି ମଧ୍ୟ ପରିସ୍ଥିତି ଉପୁଜିଥିଲା କଲେଜ ଭିତରେ, ଯାହା ତାଙ୍କର ବାପା ବିସ୍ଫୋରକ ବୟାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ତ କାହିଁକି ଆତ୍ମାହୁତି ଉଦ୍ୟମ କରିବାକୁ ବାଧ୍ୟ ହେଲେ ଫକୀରମୋହନ କଲେଜର ଛାତ୍ରୀ? ଅଭିଯୋଗ ପାଇବା ପରେ କଲେଜ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ନେଇନଥିଲେ? କିଏ ତାଙ୍କୁ ଏଥିପାଇଁ ଉସ୍କାଇଥିଲା କି? ଏହାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣିଆ କମିଟି ଗଠନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ନେତୃତ୍ୱରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କମିଟିରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ, ବିଜେବି କଲେଜର ପ୍ରଫେସର ଝୁମକି ରଥଙ୍କୁ ରଖାଯାଇଛି। କେଉଁ ସ୍ଥିତି ଉପୁଜିଲା ଯେ ଛାତ୍ରୀ ଜଣଙ୍କ ଆତ୍ମାହୁତି ଉଦ୍ୟମ କଲେ? ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ କି ପ୍ରକାର ସମ୍ପୃକ୍ତି ରହିଥିଲା? ଅଭିଯୋଗ ଆସିବା ପରେ କ'ଣ ପଦକ୍ଷେପ ନେଇଥିଲେ କଲେଜ ପ୍ରଶାସନ, ଅଧ୍ୟକ୍ଷ ଏବଂ ଆଭ୍ୟନ୍ତରୀଣ କମିଟି? କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ ସ୍ତରରେ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ କେଉଁଠି ଅବହେଳା ହୋଇଥିଲା କି? ଏସବୁର ଅନୁଧ୍ୟାନ କରିବା ସହିତ ତଦନ୍ତ ବେଳେ ଯଦି କୌଣସି ଆନୁଷଙ୍ଗିକ ଘଟଣା ନଜରକୁ ଆସେ, ତାର ମଧ୍ୟ ତର୍ଜମା କରିବ କମିଟି। ଘଟଣାରେ ସରକାର କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ ସସ୍ପେଣ୍ଡ କରିବା ସହିତ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ସମୀର ସାହୁଙ୍କୁ ପୋଲିସ ଗିରଫ କରିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ତଦନ୍ତ କମିଟିର ରିପୋର୍ଟ ଆଧାରରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ ମହିଳା ଅଧ୍ୟକ୍ଷା ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି। ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବାଲେଶ୍ୱରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଏ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ସରକାରଠାରୁ ଆରମ୍ଭ କରି ବିରୋଧୀ ସମସ୍ତେ ଏ ଘଟଣାକୁ ନେଇ ଅନେକ ତର୍ଜମା କରୁଛନ୍ତି, ଅନେକ ଆଲୋଚନା କରୁଛନ୍ତି। ଏବେ ଏଫ୍ଏମ୍ କଲେଜରେ ଆକ୍ସନ ମଧ୍ୟ ହେଇଛି, ପ୍ରିନ୍ସିପାଲ ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ତଦନ୍ତ ଟିମ୍ ଗଠନ କରାଯାଇଛି। କେମିତି ଏ ତଦନ୍ତ ଟିମ୍ ତଦନ୍ତ କରିବ, କେଉଁ କେଉଁ ଦିଗକୁ ସେମାନେ ଅଧିକ ଗୁରୁତ୍ୱ ଦେବେ ବର୍ତ୍ତମାନ ଏ ଘଟଣାରେ?
ଦେଖନ୍ତୁ, ଆକ୍ସନ ହେଇଛି ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ବଡ଼ କଥା ହଉଛି, ୟା ଭିତରେ ଆପଣ ଯଦି ଦେଖିବେ ଚର୍ଚ୍ଚା ଏବଂ ଆଲୋଚନା ହଉଛି, ଯୋଉ ପୀଡ଼ିତା ଛାତ୍ରୀ ଜଣକ 1 ତାରିଖରୁ ଲିଖିତ ଭାବେ ପ୍ରିନ୍ସିପାଲକୁ ଦେଖା କଲେ, ଅଭିଯୋଗ କଲେ ଉକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୁଦ୍ଧରେ ଏବଂ ଗତକାଲି ଯେହେତୁ 12 ତାରିଖ ଥିଲା, ସେ ମଧ୍ୟ ଏ ବାବଦରେ ପ୍ରିନ୍ସିପାଲ ପାଖକୁ ଯାଇ ଦେଖା କଲେ ଏବଂ ଆଲୋଚନା ମଧ୍ୟ କଲେ, ସାର୍, ମୁଁ ଆପଣଙ୍କୁ ଲିଖିତ ଭାବେ ଅଭିଯୋଗ ବାରମ୍ବାର କରିଛି, ଆପଣଙ୍କ ଚେମ୍ବରକୁ ଆସିଛି ଏବଂ ମୋ ସହିତ ଛାତ୍ର ଯୋଉ ବନ୍ଧୁ ସହଯୋଗୀ ମାନେ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କମିଟି କଲେ, କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏ ବାବଦରେ ଆଲୋଚନା କଲେ ପରେ ପ୍ରିନ୍ସିପାଲ ନିଶ୍ଚିତ ଭାବରେ ତାଙ୍କୁ ଜବାବ ଦେଇଥିଲେ କି ନିଶ୍ଚିତ ଭାବରେ କମିଟି ଗଠନ କରାଯାଇଛି, ସମୟ ସୀମା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ ଏମିତି କଣ ତାଙ୍କୁ ବ୍ୟବହାର କରିଥିଲେ କି ଯାହା ଫଳରେ ସିଏ ଅସନ୍ତୋଷ ହୋଇଥିଲେ ବା ଉତ୍ତେଜିତ ହୋଇଥିଲେ ଏବଂ କିଛି ସମୟ ପରେ ପରେ ବାହାରକୁ ଚାଲି ଆସିଥିଲେ, ଏଭଳି ଅଘଟଣ ଘଟିଥିଲା। ଯାହାକୁ ନେଇକି ଆମେ କହିପାରିବା ଯୋଉ ଭିଡିଓ ଫୁଟେଜ ମଧ୍ୟ ଯୋଉ ଭାଇରାଲ ହଉଛି ବା ଆମେ ଦେଖୁଛେ, ହଠାତ୍ ଚେମ୍ବର ବାହାରକୁ ଆସିଲା ପରେ ହଠାତ୍ ସିଏ ନିଶ୍ଚିତ ଭାବରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦଉଛନ୍ତି ଏବଂ ବାହାରକୁ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଡ୍ରେସ୍ ମଧ୍ୟ ଦଉଛନ୍ତି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା ଏସବୁ ଘଟଣାକୁ, ଏତେ ଦିନ ବିତିଗଲା ପରେ ପ୍ରିନ୍ସିପାଲ ବା ଯୋଉ ଟିମ୍ ଗଠନ କରାଯାଇଥିଲା, ଯୋଉ ଅଧ୍ୟାପକ ମାନେ ଅଧ୍ୟାପିକା ମାନେ ଟିମରେ ରହିଥିଲେ, ତାଙ୍କର ବେଷ୍ଟ ଅଭିଜ୍ଞତା ରହିଥିଲା। ତ ମିନିମମ୍ ଆମେ କହିପାରିବା 7 ଦିନ ଭିତରେ ୟା ଭିତରେ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେଇଥାଇ ପାରିଥାନ୍ତେ ବା ପୋଲିସକୁ ଏ ବାବଦରେ ଖବର ଦେଇ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିପାରିଥାନ୍ତେ, କିନ୍ତୁ ଏ ବାବଦରେ କୌଣସି ଠୋସ୍ ଷ୍ଟେପ ନିଆଗଲାନି। ତ ତାରି ଭିତରେ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରିନ୍ସିପାଲ ଏବଂ ଆସିଷ୍ଟାଣ୍ଟ ପ୍ରଫେସରକୁ ସସ୍ପେଣ୍ଡ କରାଯାଇଛି। ଏସପି ମଧ୍ୟ ଯାହା କଥା କହୁଥିଲେ ଯେ ଆସିଷ୍ଟାଣ୍ଟ ପ୍ରଫେସରକୁ ଗିରଫ କରାଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଜାରି ରହିଛି। ଏ ନେଇକି ପ୍ରିନ୍ସିପାଲ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଏ ବାବଦରେ ଏସପି ଆଲୋଚନା କରୁଥିଲେ ଏବଂ ଅଧିକ ତଥ୍ୟ ନେଉଥିଲେ। ଘଟଣାକୁ ନେଇକି ଯେତେବେଳେ ଲିଖିତ ଅଭିଯୋଗ କରାଯାଉଛି, ଏତେ ଦିନ ହେଇଗଲାଣି, ଏ ଘଟଣାକୁ ନେଇକି ସମ୍ବେଦନଶୀଳ ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରୁଛନ୍ତି।
କଲେଜ କ୍ୟାମ୍ପସରେ ପ୍ରସଞ୍ଜିତ ଆଉ କୌଣସି ପ୍ରକାର ଉତ୍ତେଜନା ପରିସ୍ଥିତି ଏବେ ନାହିଁ ତ?
ଦେଖନ୍ତୁ, ଆମେ କାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କଲେଜରେ ଥିଲୁ। କିଛି ମାତ୍ରାରେ ଯୋଉ ଛାତ୍ରମାନେ ରହିଥିଲେ ସେମାନେ କଲେଜ କ୍ୟାମ୍ପସରେ ରହିଥିଲେ ଏବଂ ପ୍ରିନ୍ସିପାଲ ଯେତେବେଳେ ତାଙ୍କ ଷ୍ଟାଫଙ୍କ ସହିତ ମିଟିଂ କରି ଆଲୋଚନା କରି ବାହାରିଥିଲେ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାତି 10ଟା ପାଖାପାଖି ସମୟରେ ତାଙ୍କୁ ପୋଲିସ ଏସ୍କର୍ଟ ମଧ୍ୟରେ ତାଙ୍କ ଘର ପାଖକୁ ନେଇଥିଲା। କିଛି ଛାତ୍ରଛାତ୍ରୀ ଦେଇଥିଲା ରହିଥିଲେ ମଧ୍ୟ ତାଙ୍କୁ ପୋଲିସ ପକ୍ଷରୁ ବୁଝାସୁଝା କରାଯାଇଥିଲା ଯେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଗକୁ ତଦନ୍ତ କରାଯାଉଛି ଏବଂ ଠୋସ୍ ପଦକ୍ଷେପ ନିଆଯିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ସମୟରେ କିଛି ଛାତ୍ରଛାତ୍ରୀ ମାନେ ଆକୁ ନେଇକି ଉତ୍ତେଜନା କରିଛନ୍ତି, କିନ୍ତୁ ଏ ନେଇକି ଷ୍ଟେପ ମଧ୍ୟ ନିଆଯାଇଛି। ପ୍ରିନ୍ସିପାଲ ଏବଂ ଆସିଷ୍ଟାଣ୍ଟ ପ୍ରଫେସରକୁ ସସ୍ପେଣ୍ଡ କରିବା ସହିତ ଆସିଷ୍ଟାଣ୍ଟ ପ୍ରଫେସରକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ମାମଲା ରୁଜୁ କରାଯାଇଛି। ଆଗକୁ ମଧ୍ୟ ରାଜ୍ୟ ସରକାର ବା ମନ୍ତ୍ରୀ ଯାହା କହୁଥିଲେ ଏ ନେଇକି ତଦନ୍ତ କମିଟି ଗଠନ କରାଯାଇଛି।
ପ୍ରସଞ୍ଜିତ, ଅନେକ ଅନେକ ଦିଗକୁ ନେଇ ଏବେ ଆଲୋଚନା କରାଯାଉଛି। ତାଙ୍କର ବାପା ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ତାଙ୍କର ଝିଅ ଯେଉଁ ଅଭିଯୋଗ କରିଥିଲେ, କର୍ତ୍ତୃପକ୍ଷ ସେ ଅଭିଯୋଗର କୌଣସି ପ୍ରକାର ଶୁଣୁନଥିଲେ, କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଅଧ୍ୟାପକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ତାପରେ ଯେତେବେଳେ ଇଣ୍ଟରନାଲ କମିଟି ତଦନ୍ତ କଲା, କମିଟିର ତଦନ୍ତ ରିପୋର୍ଟରେ ଝିଅ ବିରୁଦ୍ଧରେ ପ୍ରମାଣ ଯାଉଥିବା କଥା ତାଙ୍କୁ କୁହାଗଲା ଏବଂ ଯଦି ସେ ମାମଲାକୁ ୱିଡ୍ର ନ କରନ୍ତି ତାହେଲେ ଆକ୍ସନ ବା ରଷ୍ଟିକେଟ୍ ମଧ୍ୟ କରିଦେବା ଭଳି ପରିସ୍ଥିତି ଆସିଥିବା କଥା ନିଜେ ପୀଡ଼ିତାଙ୍କର ବାପା ଏଭଳି ବୟାନ ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କଥାକୁ ନେଇକି ବାରମ୍ବାର ମଧ୍ୟ ଆମେ ଆଲୋଚନା କରୁଥିଲୁ ପ୍ରିନ୍ସିପାଲଙ୍କ ସହିତ ଏବଂ ପ୍ରିନ୍ସିପାଲ ମଧ୍ୟ ସେଇ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଘଟଣାକୁ ନେଇକି ସେ ଦୁଃଖ ପ୍ରକାଶ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। କିନ୍ତୁ ବଡ କଥା ହଉଛି କମିଟି ଗଠନ ଯୋଉ କରାଯାଇଥିଲା, କମିଟିରେ ଯେତେବେଳେ ରିପୋର୍ଟ ଆସିଥିଲା ଯେ ଉକ୍ତ ପୀଡ଼ିତା ଛାତ୍ରୀଙ୍କ ବିରୁଦ୍ଧରେ ରିପୋର୍ଟ ଯାଉଥିଲା, ତ ଆକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, କଣ ପାଇଁ ଯୋଉ କମିଟି ଗଠନ କରାଯାଇଥିଲା ତାଙ୍କ କଣ ଏମିତି ରିପୋର୍ଟ ଦେଲେ ଯେ ଛାତ୍ରୀଙ୍କ ବିରୋଧରେ ରିପୋର୍ଟ ଯାଉଥିଲା, ତାକୁ ନେଇକି ମଧ୍ୟ ପ୍ରିନ୍ସିପାଲ ପୀଡ଼ିତା ଛାତ୍ରୀଙ୍କୁ କହିଥିଲେ ଯେ ତୁମ ବିରୁଦ୍ଧରେ ଏଇ ରିପୋର୍ଟ ଯାଇଛି, ତୁମେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚୁପ୍ ରୁହ ଏବଂ କିଛି କଡା କଥା ବା କଟୁ କଥା ମଧ୍ୟ କହୁଥିବାର ମଧ୍ୟ ଅଭିଯୋଗ ଆସୁଛି, ଯାହା ସହଯୋଗୀ ଛାତ୍ରୀ ମାନେ ମଧ୍ୟ ଆଲୋଚନା କରୁଥିଲେ ବା ଗଣମାଧ୍ୟମରେ ଗତକାଲି କହିଛନ୍ତି ଯେ ପ୍ରିନ୍ସିପାଲ ମଧ୍ୟ ଆଲୋଚନା ପରେ କାହାକୁ କଟୁ କଥା କହିଥିଲେ।
ତ ଏ ସବୁ ଦିଗକୁ ନେଇ ଏ ତଦନ୍ତ କମିଟି ବର୍ତ୍ତମାନ ତଦନ୍ତ କରିବେ। ଏଫଏମ୍ କଲେଜରେ ବାସ୍ତବରେ କ'ଣ ଘଟିଥିଲା, ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ, ଅଭିଯୋଗକୁ ନେଇ ଇଣ୍ଟରନାଲ କମିଟି ତଦନ୍ତ କଲା ଏବଂ ଏ ତଦନ୍ତ ରିପୋର୍ଟ ଆସିବା ପରେ କାହିଁକି ଆକ୍ସନ ହେଲା ନାହିଁ ଏବଂ କିଏ ସତ କହୁଛି, କିଏ ମିଛ କହୁଛି, କୋଉ ଜାଗାରେ ଭୁଲ ରହିଲା, ଅବହେଳା କରାଯାଇଛି କି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠନ କରାଯାଇଥିବା ଏ କମିଟି ତଦନ୍ତ କରିବ ଏବଂ ଉଚ୍ଚସ୍ତରୀୟ କମିଟି ତଦନ୍ତ କରିବା ପରେ ଆକ୍ସନ ମଧ୍ୟ ହେବ ପରବର୍ତ୍ତୀ ସମୟରେ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କହିସାରିଛନ୍ତି। ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ।